ଆମେରିକା ୱାଶିଂଟନ ଡିସିରେ ବିମାନ ଦୁର୍ଘଟଣାରେ 18 ଜଣଙ୍କର ମୃତ୍ୟୁ, ଏକାଧିକ ଆହତ। ହ୍ୱାଇଟ୍ ହାଉସ୍ର 5 କିଲୋମିଟର ଦୂରରେ କମର୍ସିଆଲ ପ୍ଲେନ୍କୁ ଧକ୍କା ଦେଲା ମିଲିଟାରୀ ହେଲିକପ୍ଟର। ନଦୀକୁ ଖସିଲା ଉଭୟ ଦୁର୍ଘଟଣାଗ୍ରସ୍ତ ବିମାନ। ହେଲିକପ୍ଟର ରୁଟ୍କୁ ନେଇ ପ୍ରଶ୍ନ ଉଠାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯମୁନା ନଦୀ ପାଣିକୁ ଥମୁନି ରାଜନୀତି। ନଦୀ ଜଳରେ ବିଷ ମିଶୁଥିବା ନେଇ କେଜରିୱାଲଙ୍କର ବୟାନ ଉପରେ ଜବାବ ରଖିଲା ଆପ୍। ନଦୀ ପାଣିରେ 700 ଗୁଣା ଅଧିକ ଆମୋନିଆ ମିଶୁଥିବା କହିଲେ ଆତିଶୀ। ସେପଟେ ପ୍ରଦୂଷଣ ପାଇଁ ଆପ୍କୁ ଦାୟୀ କରି ନଦୀ ପାଣି ପିଇବା ପାଇଁ ଚ୍ୟାଲେଞ୍ଜ ଦେଲେ ରାହୁଲ ଗାନ୍ଧୀ। କୁମ୍ଭମେଳା ଦଳାଚକଟାରେ 30 ଜଣଙ୍କର ମୃତ୍ୟୁ ପରେ ଚେତିଲା ପ୍ରଶାସନ। ଘଟଣାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସବୁ ଭିଆଇପିଙ୍କର ପାସ୍ ବାତିଲ। ମେଳାରେ କୌଣସି ଯାନବାହନ ପ୍ରବେଶ ଉପରେ ରୋକ। ଶ୍ରଦ୍ଧାଳୁଙ୍କ ପାଇଁ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା। ଭାରତର ବଡ଼ କୂଟନୈତିକ ବିଜୟ। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାରକୁ ହତ୍ୟା ଘଟଣାରେ ଭାରତର ସମ୍ପୃକ୍ତି ନେଇ ମିଳିଲାନି ପ୍ରମାଣ। ରିପୋର୍ଟରେ ଭାରତର ସମ୍ପୃକ୍ତି ଥିବା ଅଭିଯୋଗକୁ ଖଣ୍ଡନ। 12 ବର୍ଷ ପରେ ରଣଜୀ ଖେଳିଲେ ବିରାଟ କୋହଲି। କୋହଲିଙ୍କୁ ଦେଖିବା ପାଇଁ ଷ୍ଟାଡିୟମ ଫୁଲ୍। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ରେଲୱେ ବିପକ୍ଷରେ ଖେଳୁଛି ଦିଲ୍ଲୀ। ଓଡ଼ିଶାରେ ହେବାକୁ ଥିବା ଏଫଆଇଏଚ୍ ପ୍ରୋ ଲିଗ୍ ପାଇଁ ଭାରତୀୟ ହକି ଦଳ ଘୋଷଣା। 32 ଜଣିଆ ଭାରତୀୟ ପୁରୁଷ ଟିମ୍ରେ 3 ଓଡ଼ିଆ ଖେଳାଳି ସାମିଲ। ଫେବୃଆରୀ 15ରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ହକି ମହାକୁମ୍ଭ। ମହାକୁମ୍ଭରେ ଦଳାଚକଟା ଘଟଣାରେ 30 ଜଣଙ୍କର ମୃତ୍ୟୁ ପରେ ଚେତିଛି ପ୍ରଶାସନ। ଘଟଣାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଭିଆଇପିଙ୍କର ପାସ୍ ବାତିଲ କରାଯାଇଥିବା ନେଇ ମହାକୁମ୍ଭ ଡିଆଇଜି ବୈଭବ କୃଷ୍ଣା ସୂଚନା ଦେଇଛନ୍ତି। ମହାକୁମ୍ଭ ମେଳାରେ କୌଣସି ଯାନବାହନ ପ୍ରବେଶ ଉପରେ ରୋକ ଲାଗିଛି। ଶ୍ରଦ୍ଧାଳୁଙ୍କୁ ଯାତାୟାତ ପାଇଁ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। 3 ଜଣିଆ କମିଟି ଦଳାଚକଟାର କାରଣ ଖୋଜିବେ। ମଙ୍ଗଳବାର ରାତି ପ୍ରାୟ 1:30ରୁ 2ଟା ମଧ୍ୟରେ ଏ ଦଳାଚକଟା ହୋଇଥିଲା। ହଠାତ୍ ବ୍ୟାରିକେଡ୍ ଭାଙ୍ଗି ଭିଡ଼ ଉପରେ ଭିଡ଼ ଯେତେବେଳେ ବଢ଼ିଥିଲା, ଲୋକଙ୍କ ଉପରେ ଲୋକ ଚଢ଼ିଯିବାରୁ ଏଭଳି ଦଳାଚକଟା ହୋଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ 25 ଲକ୍ଷର ଆର୍ଥିକ ସହାୟତା ଦେବା ପାଇଁ ଘୋଷଣା କରିଛନ୍ତି। ଦଳାଚକଟା ପରେ ସାହି ସ୍ନାନ ନ କରିବା ପାଇଁ ପ୍ରଶାସନ ଘୋଷଣା କରିଥିଲା। 13ଟି ଆଖଡ଼ା ସହିତ ଆଲୋଚନା ହୋଇଥିଲା। ମଧ୍ୟାହ୍ନ ପରେ ସାହି ସ୍ନାନ ହୋଇଥିଲା। 30 ମୃତକଙ୍କ ମଧ୍ୟରେ 25 ଜଣଙ୍କୁ ଚିହ୍ନଟ ହୋଇଛି। ଦୁର୍ଘଟଣା ପରେ ଚେତିଛି ପ୍ରଶାସନ। ଦଳାଚକଟାରେ 30 ଜଣଙ୍କର ମୃତ୍ୟୁ ପରେ ପ୍ରଶାସନ ସଜାଗ ହୋଇଛି। ମହାକୁମ୍ଭରେ ଦଳାଚକଟା ଘଟଣା ଏବଂ ଏ ଘଟଣାରେ 30 ଜଣଙ୍କର ମୃତ୍ୟୁ ଘଟିଛି, ଅନେକ ଆହତ ହୋଇଛନ୍ତି। ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବର୍ତ୍ତମାନ ସମୟରେ ଶ୍ରଦ୍ଧାଳୁଙ୍କର ଯାତାୟାତ ପାଇଁ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। 30 ଜଣଙ୍କର ମୃତ୍ୟୁ ହେବା ପରେ ପ୍ରଶାସନ ଚେତିଛି। ଘଟଣାର ନ୍ୟାୟିକ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସବୁ ଭିଆଇପିଙ୍କର ପାସ୍ ବାତିଲ କରାଯାଇଛି।
ये सभी घटनाएं मर्माहत करने वाली भी हैं और एक सबक भी है, लेकिन हादसे के तह में भी जाने की आवश्यकता है और इसी दृष्टि से सरकार ने भी तय किया है कि हम इसकी एक जुडिशल इंक्वायरी भी करेंगे, क्योंकि कई बार रिव्यू होने के बाद स्थानीय स्तर पर हर प्रकार की सतर्कता के बाद आखिर कहां से ऐसे हादसे फिर भी होते हैं और हुए हैं। इसके लिए हम लोगों ने न्यायमूर्ति हर्ष कुमार के नेतृत्व में पूर्व डीजी श्री वीके गुप्ता और रिटायर्ड आईएएस श्री डीके सिंह, इन 3 सदस्यीय जुडिशियल कमीशन को भी इसके लिए गठित किया जा रहा है।
ଏଭଳି ଏକ ଘଟଣା ଯାହାକି ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ମହାକୁମ୍ଭ ମେଳା ଏବଂ ଏ ମହାକୁମ୍ଭ ମେଳାରେ ଯେତେବେଳେ ଦଳାଚକଟା ହୋଇଛି, 30 ଜଣଙ୍କର ଜୀବନ ଯାଇଛି, 60ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯଦି ଆମେ କହିବା ତାହେଲେ ଘଟଣାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯେଉଁମାନେ ଭିଆଇପି ରହିଛନ୍ତି ସେମାନଙ୍କର ପାସ୍ ମଧ୍ୟ ବାତିଲ କରାଯାଇଛି। ମେଳାରେ କୌଣସି ଯାନବାହନ ପ୍ରବେଶ ଉପରେ ରୋକ ଲାଗୁଛି। ଶ୍ରଦ୍ଧାଳୁଙ୍କ ପାଇଁ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। ହଠାତ୍ ଏଭଳି ଏକ ଦଳାଚକଟା ସ୍ଥିତି ଉପୁଜିବ ଏକଥା କେହି କେବେ ଅନୁମାନ କରିନଥିଲେ ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନଙ୍କର କହିବା କଥା, କିଏ କିଛି ବୁଝିବା ପୂର୍ବରୁ ଏଭଳି ଦଳାଚକଟା ସ୍ଥିତି ଉତ୍ପନ୍ନ ହେଲା। ଯିଏ ଯୁଆଡ଼େ ପାଇଲେ ସିଆଡ଼େ ଦୌଡ଼ିବାକୁ ଆରମ୍ଭ କଲେ, ତା ଭିତରେ ପାଟି ତୁଣ୍ଡ ଇଏ ସବୁ କିଛି ଶୁଣିବାକୁ ମିଳିଛି। ମହାକୁମ୍ଭ ଦଳାଚକଟାରେ 30 ଜଣଙ୍କର ମୃତ୍ୟୁ ଘଟି ସାରିଛି। ଘଟଣାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ମହାକୁମ୍ଭ ମେଳାରେ କୌଣସି ଯାନବାହନ ପ୍ରବେଶ ଉପରେ ରୋକ ଲାଗିଛି। ଦୁର୍ଘଟଣା ପରେ ପ୍ରଶାସନ ଚେତିଛି। ଦଳାଚକଟାରେ 30 ଜଣଙ୍କର ମୃତ୍ୟୁ ପରେ ପ୍ରଶାସନ ସଜାଗ ହୋଇଥିବା ନେଇ କୁହାଯାଉଛି। ଘଟଣାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଭିଆଇପିଙ୍କର ପାସ୍ ବାତିଲ କରାଯାଇଥିବା ନେଇ ମହାକୁମ୍ଭ ଡିଆଇଜି ବୈଭବ କୃଷ୍ଣା ଏ ବାବଦରେ ସୂଚନା ରଖୁଛନ୍ତି। ମହାକୁମ୍ଭ ମେଳାରେ କୌଣସି ଯାନବାହନ ପ୍ରବେଶ ଉପରେ ରୋକ ଲାଗିଛି। ଶ୍ରଦ୍ଧାଳୁଙ୍କର ଯାତାୟାତ ପାଇଁ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା ଆପଣାଯାଇଛି। ଅନ୍ୟ ରାଜ୍ୟରୁ ଆସୁଥିବା ଶ୍ରଦ୍ଧାଳୁଙ୍କର ପ୍ରୟାଗରାଜ ଜିଲ୍ଲା ସୀମାରେ ରୋକାଯାଉଛି। ଅନ୍ୟ ରାଜ୍ୟର ଶ୍ରଦ୍ଧାଳୁଙ୍କର ଗାଡ଼ି ପ୍ରୟାଗରାଜରେ ପ୍ରବେଶ ଉପରେ କଟକଣା ଲାଗିସାରିଛି। ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ପ୍ରୟାଗରାଜ ସହରରେ ଚାରିଚକିଆ ଗାଡ଼ି ପ୍ରବେଶ ଉପରେ ରୋକ ଲଗାଉଛି ପ୍ରଶାସନ। ଆମେରିକାରେ ଇଏ ହେଉଛି ବଡ଼ ଧରଣର ବିମାନ ଦୁର୍ଘଟଣା ଏବଂ ଏ ଦୁର୍ଘଟଣାରେ 19 ଜଣଙ୍କର ଜୀବନ ଚାଲିଯାଇଛି। ବିମାନଟି ସଠିକ୍ ରୁଟ୍ରେ ଯାଉଥିଲା, କିନ୍ତୁ ନିୟମ ଉଲ୍ଲଂଘନ କରିବାରୁ ଏଭଳି ଏକ ଦୁର୍ଘଟଣା ଘଟିଛି। ଏକଥା ହେଲିକପ୍ଟର ଦୁର୍ଘଟଣାରେ ଟ୍ରମ୍ପଙ୍କର ଇଏ ହେଉଛି ବଡ଼ ପ୍ରଶ୍ନ। ବିମାନର ଲାଇଟ୍ ଦେଖାଯାଉଥିବା ବେଳେ କାହିଁକି ଉପରକୁ କିମ୍ବା ତଳକୁ ଗଲା ନାହିଁ ଇଏ ବିମାନ? ଏଇ ହେଲିକପ୍ଟର କାହିଁକି ଉପରକୁ କିମ୍ବା ତଳକୁ ଗଲା ନାହିଁ? କ'ଣ ପାଇଁ କଣ୍ଟ୍ରୋଲ ଟାୱାର ହେଲିକପ୍ଟରକୁ ଲାଇନ୍ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଦେଇନଥିଲା? ଏଭଳି କିଛି ପ୍ରଶ୍ନ ବର୍ତ୍ତମାନ ସମୟରେ ଡୋନାଲ୍ଡ ଟ୍ରମ୍ପ କରିଛନ୍ତି। କ'ଣ ପାଇଁ କଣ୍ଟ୍ରୋଲ ଟାୱାର ହେଲିକପ୍ଟରକୁ ଲାଇନ୍ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଦେଇନଥିଲେ? ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ଘଟଣାର ଯେପରି ପୁନରାବୃତ୍ତି ନ ହୁଏ ଧ୍ୟାନ ଦେବା ପାଇଁ ଟ୍ରମ୍ପଙ୍କର ଇଏ ହେଉଛି ପରାମର୍ଶ। ଯେପରି ଏ ଘଟଣାର ପୁନରାବୃତ୍ତି ନ ହୁଏ ଏଥିପାଇଁ ଟ୍ରମ୍ପ ପରାମର୍ଶ ମଧ୍ୟ ଦେଉଛନ୍ତି। ହେଲିକପ୍ଟର ଦୁର୍ଘଟଣାରେ ଟ୍ରମ୍ପଙ୍କର ଇଏ ହେଉଛି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବଡ଼ ପ୍ରଶ୍ନ ଯାହା ସାମ୍ନାକୁ ଆସୁଛି। ଘଟଣାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହେଲିକପ୍ଟର ଉପରେ ପ୍ରଶ୍ନ ଉଠାଉଛନ୍ତି। ଟ୍ରମ୍ପ କହିଛନ୍ତି ବିମାନଟି ସଠିକ୍ ରୁଟ୍ରେ ଯାଉଥିଲା, କିନ୍ତୁ ହେଲିକପ୍ଟରଟି ନିୟମ ଉଲ୍ଲଂଘନ କରି ସେ ଲାଇନରେ ଯିବାରୁ ଏଭଳି ଦୁର୍ଘଟଣା ଘଟିଲା। ରାଜନୀତିରେ ଯମୁନା ପାଣି, ଯମୁନା ନଦୀ ପାଣିକୁ ନେଇ ଆରମ୍ଭ ହୋଇଥିବା ବିବାଦ ଥମିବାର ନାଁ ଧରୁନି। ଅରବିନ୍ଦ କେଜରିୱାଲ ଯମୁନା ନଦୀର ଜଳ ପ୍ରଦୂଷଣ ପାଇଁ ହରିୟାଣାର ଭାଜପା ସରକାରଙ୍କୁ ଦାୟୀ କରିବା ସହିତ ଏଥିରେ ବିଷ ମିଶୁଛି ବୋଲି କହିଥିଲେ, ଯାହା ଉପରେ ବିସ୍ତୃତ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ଯମୁନା ନଦୀରେ କେଉଁ ପ୍ରକାରର ବିଷ ମିଶୁଛି, କିଏ ବିଷ ମିଶୁଛି ବୋଲି ତଥ୍ୟ ଦେଇଛି ଏବଂ କେଉଁଠି କେମିତି ଏହା ଠାବ ହୋଇଥିଲା ବୋଲି ପ୍ରଶ୍ନ କରିଥିଲେ ନିର୍ବାଚନ କମିଶନ, ଯାହାର ଜବାବ ରଖୁଛି ଆପ୍। ଆପ୍ ପକ୍ଷରୁ କୁହାଯାଇଛି ଯେ ଜଳବୋର୍ଡର ତଥ୍ୟ ଅନୁଯାୟୀ ଯମୁନା ପାଣିରେ ଆରୋନିଆର ପରିମାଣ ଅଧିକ ରହୁଛି, ଯାହା ମଣିଷ ଶରୀର ପ୍ରତି ଅତ୍ୟନ୍ତ କ୍ଷତିକାରକ ବୋଲି ଆପ୍ ପକ୍ଷରୁ କୁହାଯାଇଛି। ନଦୀ ପାଣିରେ 700 ଗୁଣା ଅଧିକ ଆମୋନିଆ ଥିବା ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ଦିଲ୍ଲୀ ରାଜ୍ୟପାଳଙ୍କୁ ଚିଠି ଲେଖିଛନ୍ତି। ସେପଟେ ଘଟଣାକୁ ନେଇ ରାଜନୀତି ଜୋର ଧରିଛି। କେଜରିୱାଲଙ୍କର ବୟାନ ପରେ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି ଯମୁନା ନଦୀର ପାଣିକୁ ପିଇଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏଥିପାଇଁ ଆପ୍କୁ ଦାୟୀ କରିବା ସହିତ କେଜରିୱାଲଙ୍କୁ ଯମୁନା ପାଣି ପିଇବା ପାଇଁ ଚ୍ୟାଲେଞ୍ଜ ଦେଇଛନ୍ତି।
जो दिल्ली को आपने वायदा किया था कि मैं यमुना को साफ करूंगा, और यमुना जी का पानी पीऊंगा। मैं आपको चैलेंज करता हूं, आज आप जाके यमुना जी का पानी पी लीजिए। चैलेंज करता हूं, आप दिल्ली की जनता को यमुना जी का पानी पिलाते हो, गंदा पानी पिलाते हो, आप साफ पानी पीते हो।
केजरीवाल जी ने कहा था 2020 में कि मुझे 5 साल दे दो, मैं यमुना जी में डुबकी भी लगाऊंगा, साफ करके दिखाऊंगा। 5 साल हो गए, डुबकी नहीं लगाई, न यमुना जी साफ करके दिखाई, पहले से ज्यादा प्रदूषित कर दी है।
मैं तो हरियाणा सीएम से ये आग्रह करूंगी और हमने इलेक्शन कमीशन को भी यही सुझाव दिया है कि आप एक जॉइंट टीम बनाइए जिसमें हरियाणा के भी इंजीनियर्स हों, दिल्ली के भी इंजीनियर्स हों और साथ में इलेक्शन कमीशन के भी रिप्रेजेंटेटिव्स हों। हर पॉइंट पे हरियाणा जहां से पानी छोड़ रही है और वजीराबाद में और पल्ला पे जहां पे दिल्ली में एंटर हो रहा है, हम अमोनिया को मेजर कर लेंगे। इसमें तो कोई डिस्प्यूट का, सच का, झूठ का कोई मुद्दा ही नहीं है।
କାନାଡାର ବିଦାୟୀ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂହ ନିଜାରକୁ ହତ୍ୟା କରିଥିବା ନେଇ ଭାରତ ଉପରେ ଅଭିଯୋଗ କରି ଆସୁଥିଲେ ମଧ୍ୟ ଏବେ ତାଙ୍କର ଏ ମାମଲାରେ ଏକ ବଡ଼ ଝଟକା ଲାଗିଛି। କାରଣ କାନାଡା କମିଶନଙ୍କ ରିପୋର୍ଟରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ନିଜାରଙ୍କର ହତ୍ୟାକାଣ୍ଡରେ ଭାରତର ସମ୍ପୃକ୍ତିର କୌଣସି ପ୍ରମାଣ ମିଳିନାହିଁ। ରିପୋର୍ଟରେ ଭାରତର ସମ୍ପୃକ୍ତି ଥିବା ଅଭିଯୋଗକୁ ଖଣ୍ଡନ କରାଯାଉଛି। କମିଶନ ଆୟୋଗ ମୁଖ୍ୟ ମେରି ଜୋସେ ହକ୍ ରିପୋର୍ଟରେ କହିଛନ୍ତି କି ଭୁଲ ସୂଚନାକୁ ପ୍ରତିଶୋଧମୂଳକ ଭାବରେ ବ୍ୟବହାର କରାଯାଏ ଏବଂ ଦୃଢ଼ ପ୍ରମାଣ ବିନା ଏଭଳି ଅଭିଯୋଗ ଅନ୍ତର୍ଜାତୀୟ ସମ୍ପର୍କକୁ କ୍ଷତି ପହଞ୍ଚାଇପାରେ। ହରଦୀପ ସିଂ ନିଜାରଙ୍କର ହତ୍ୟାକାଣ୍ଡରେ ଭାରତୀୟ ଏଜେନ୍ସିର ସନ୍ଦେହଜନକ ସମ୍ପୃକ୍ତିକୁ ପ୍ରମାଣିତ କରିବା ପାଇଁ କୌଣସି ଠୋସ୍ ପ୍ରମାଣ ନାହିଁ ବୋଲି କମିଶନ ସ୍ପଷ୍ଟ ଭାବରେ କହୁଛନ୍ତି। 2023 ସେପ୍ଟେମ୍ବରରେ ଟ୍ରୁଡୋ ଜଷ୍ଟିସ୍ ମେରି ଜୋସି ହୋଙ୍କ ନେତୃତ୍ୱରେ ଏ ତଦନ୍ତ କମିଟି ଗଠନ କରିଥିଲେ। କମିଶନ ହରଦୀପ ସିଂ ନିଜାରଙ୍କର ହତ୍ୟାକୁ ନେଇ ଭୁଲ ତଥ୍ୟ ପ୍ରସାରିତ ହୋଇଛି ବୋଲି ଏ ରିପୋର୍ଟରେ ଦାବି କରାଯାଉଛି। କାନାଡାର ବିଦାୟୀ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ 2023 ନଭେମ୍ବରରେ ଦେଶର ସଂସଦର ଅଭିଯୋଗରେ କରିଥିଲେ ଯେ ହରଦୀପ ସିଂ ନିଜାରଙ୍କର ହତ୍ୟାକାଣ୍ଡରେ ଭାରତୀୟ କୂଟନୀତିଜ୍ଞ ସମେତ ଅନେକ ଲୋକଙ୍କର ସମ୍ପୃକ୍ତି ରହୁଛି। ଟ୍ରୁଡୋଙ୍କର ଅଭିଯୋଗ ପରେ ଭାରତ ଏବଂ କାନାଡା ମଧ୍ୟରେ କୂଟନୈତିକ ଉତ୍ତେଜନା ବୃଦ୍ଧି ପାଇଥିଲା। ଦେଶରେ ଜିବିଏସ୍ ସିଣ୍ଡ୍ରୋମ ରୋଗର ପ୍ରକୋପ କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଏ ରୋଗ ଏବେ ରାଜ୍ୟରୁ ରାଜ୍ୟକୁ ବ୍ୟାପିବାରେ ଲାଗିଛି। ଗତ 4 ଦିନ ଭିତରେ ପଶ୍ଚିମବଙ୍ଗର ଜିବିଏସ୍ରେ ଜଣେ ଶିଶୁଙ୍କ ସମେତ 3 ଜଣଙ୍କର ମୃତ୍ୟୁ ଘଟୁଛି। ତେବେ ମୃତ୍ୟୁର କାରଣ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ସ୍ପଷ୍ଟ କରିନାହିଁ। ଜାନୁଆରୀ 26ରେ କୋଲକାତାର ବିସି ରାୟ ହସ୍ପିଟାଲରେ ଦେବକୁମାରଙ୍କର ମୃତ୍ୟୁ ହୋଇଥିବା ବେଳେ ସହରର ଏନ୍ଆର୍ଏସ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଅମାଡାଙ୍କର ମନାଲଙ୍କର ପରଦିନ ମୃତ୍ୟୁ ହୋଇଥିଲା। ମୃତକ ଦେବକୁମାର ସାହୁଙ୍କର ମାମୁଁ ଗୋବିନ୍ଦ ସାହୁ କହିଛନ୍ତି, ତାଙ୍କର ମୃତ୍ୟୁ ଜିବି ସିଣ୍ଡ୍ରୋମରେ ହୋଇଛି ବୋଲି ଡାକ୍ତର କହିନାହାନ୍ତି, କିନ୍ତୁ ମୃତ୍ୟୁ ପ୍ରମାଣପତ୍ରରେ ଜିବି ସିଣ୍ଡ୍ରୋମ ଉଲ୍ଲେଖ ରହୁଛି। ମିଳୁଥିବା ସୂଚନା ଅନୁସାରେ ସନ୍ଦିଗ୍ଧ ଜିବି ସିଣ୍ଡ୍ରୋମରେ ଆଉ 4 ଜଣ ଶିଶୁ ବିସି ରାୟ ହସ୍ପିଟାଲ ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ଚାଇଲ୍ଡ ହେଲ୍ଥରେ ଚିକିତ୍ସିତ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ପଶ୍ଚିମବଙ୍ଗରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି ଏବଂ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ମହାରାଷ୍ଟ୍ରରେ ଏ ରୋଗ ଭୟଙ୍କର ରୂପ ଧାରଣ କରିଛି। ମହାରାଷ୍ଟ୍ରର ପୁନେ ବ୍ୟତୀତ ସୋଲାପୁର, କୋହ୍ଲାପୁର ଏବଂ ନାଗପୁରରେ ଏ ରୋଗ ବ୍ୟାପିଛି। ପୁଣେରେ ସର୍ବାଧିକ ମାମଲା ରହୁଛି। ଏ ରୋଗରେ ପୀଡ଼ିତ 14 ଜଣ ରୋଗୀ ଭେଣ୍ଟିଲେଟର ଅଛନ୍ତି। ଡକ୍ଟର ଆକାଶ ଅଗ୍ରୱାଲ ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ। ଜିବିଏସ୍ ସିଣ୍ଡ୍ରୋମ ରୋଗ ଯାହାକୁ ବର୍ତ୍ତମାନ ସମୟରେ ବର୍ତ୍ତମାନ ଚିନ୍ତାର ବିଷୟ ହୋଇ ସାମ୍ନାକୁ ଆସୁଛି, ମହାରାଷ୍ଟ୍ର ପରେ ପଶ୍ଚିମବଙ୍ଗରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ରୋଗ କେତେ ସାଂଘାତିକ ହୋଇପାରେ?
ନମସ୍କାର, ଆପଣଙ୍କ ଦର୍ଶକମାନଙ୍କୁ ମୋର ନମସ୍କାର। ଜିବିଏସ୍ ସିଣ୍ଡ୍ରୋମ ଏବେ ତ ଗୋଟେ ଜାଗାରେ ଏବେ ଦେଖାଯାଉଛି ଆଜ ଆନ୍ ଏପିଡେମିକ। ଆଉ ସେଇଟା ଆକ୍ଚୁଆଲି ତାର ସିଭିରିଟି ଏମିତି କି ତାର ଆକ୍ଚୁଆଲି ୟୁଜୁଆଲି ପାରାଲିସିସ୍ ଷ୍ଟାର୍ଟ ହୁଏ, ଗୋଡର ୱିକନେସ୍ ଷ୍ଟାର୍ଟ ହୁଏ, ତାପରେ ଧୀରେ ଧୀରେ କରିକି ସେଇଟା ହାତର ୱିକନେସ୍ ଷ୍ଟାର୍ଟ ହୁଏ, ତାପରେ ବେକ ବି ୱିକ୍ ହୁଏ। ଆଉ ଯେତେବେଳେ ତାଙ୍କର ରେସ୍ପିରେଟରୀ ମସଲ୍ସ, ଯୋଉଟା ବ୍ରିଦିଂ ମସଲ୍ସ ଗୁଡା ଥାଏ, ସେଇଟା ଯେତେବେଳେ ଏଫେକ୍ଟ ହୁଏ, ସେତେବେଳେ ଆମେ କହୁ କି ବହୁତ ସିଭିୟର ଜିବିଏସ୍ ଟା, ଯୋଉଥିରେ କି ରେସ୍ପିରେଟରୀ ମସଲ୍ସ ଟା ଫେଲ୍ କରିଯାଏ। ଫେଲ୍ କରିଲେ ପେସେଣ୍ଟ ଅକ୍ସିଜେନ ନେଇପାରେନି ଦେହରେ, ସେଥିପାଇଁ ତାକୁ ଭେଣ୍ଟିଲେଟର ରଖାଯାଏ। ଆଉ ସେଇଟା ଗୋଟେ ମୁଖ୍ୟ କାରଣ ପେସେଣ୍ଟ ଜିବିଏସ୍ ମାନଙ୍କର ଡେଥ୍ ହବାର।
ଅଗ୍ରୱାଲ, ଜାଣିବା ପାଇଁ ଚାହିଁବୁ ଡକ୍ଟର ଅଗ୍ରୱାଲ, ବିଶେଷ ଭାବରେ ଯେତେବେଳେ ଇଏ ରୋଗ କଥା କୁହାଯାଉଛି, ଜିବିଏସ୍ ସିଣ୍ଡ୍ରୋମ ରୋଗ ପ୍ରକୋପ କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି, ବିଶେଷ କ୍ଷତିକାରକ କାହା ପାଇଁ? ଯେଉଁମାନେ ଅତ୍ୟଧିକ ରୋଗରେ ପୀଡ଼ିତ ଅଛନ୍ତି ନା ଶିଶୁ, କେଉଁମାନେ ବେଶୀ ଆକ୍ରାନ୍ତ ହେବାର ସମ୍ଭାବନା ରହୁଛି?
ଦେଖନ୍ତୁ, ଏଇଟା ପ୍ରେଡିକ୍ଟ କରିବା ଭାରି ମୁସ୍କିଲ କି କୋଉମାନେ ବେଶୀ ସିଭିୟରଲି ଏଫେକ୍ଟେଡ ହେବେ। କିନ୍ତୁ ଜିବିଏସ୍ ଟା ଯୋଉଟା ହୁଏ, ସେଇଟା ୟୁଜୁଆଲି ଆମର ଝାଡା ବାନ୍ତି, ଆମର ଯୋଉ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ହୁଏ, ଗୋଟେ ବ୍ୟାକ୍ଟେରିଆ ଥାଏ କ୍ୟାମ୍ପେଲୋବ୍ୟାକ୍ଟର, କିମ୍ବା କୌଣସି ରେସ୍ପିରେଟରୀ ଇନଫେକ୍ସନ, ଛାତିରେ ଇନଫେକ୍ସନ ହେଲା ପରେ ତାର ସପ୍ତାହେ କିମ୍ବା 3 ସପ୍ତାହ 4 ସପ୍ତାହ ପରେ ଏଇ ପ୍ରକାର ଜିବିଏସ୍ ଟା ହୁଏ। ଯାହାର ବେଶୀ ରାପିଡଲି ପ୍ରୋଗ୍ରେସ କରେ, ଯେମିତି କି ଗୋଟେ ଦି ସପ୍ତାହ ଭିତରେ ଗୋଡରୁ ଷ୍ଟାର୍ଟ ହେଇକି ପୁରା ହାତ ଆଉ ରେସ୍ପିରେଟରୀ ମସଲ୍ସ ଗୁଡା ଏଫେକ୍ଟ ହେଇଗଲାଣି, ସେମାନଙ୍କର ବେଶୀ ସିଭିୟର ଆଉ ସେମାନଙ୍କର ବେଶୀ ରିସ୍କ ରହୁଛି ଜଲ୍ଦି ପ୍ରୋଗ୍ରେସ କରିକି ତାଙ୍କର ବେଶୀ ସିଭିୟର ଫର୍ମଟା ଆକ୍ୱାର କରିବା ପାଇଁ। କିନ୍ତୁ ଏଇଟା ତ କୌଣସି ବି ଏଜ ଗ୍ରୁପରୁ ହେଇପାରେ। ଏଇ ଏପିଡେମିକରେ ଯେମିତି ଦେଖାଯାଇଛି, ୟଙ୍ଗ ଏଜ ଛୋଟ ପିଲାଠୁ ନେଇକି 80-90 ବର୍ଷ ଲୋକମାନଙ୍କର ବି ଆଫେକ୍ଟେଡ ହଉଛନ୍ତି। ଆଉ କୌଣସି ବି ଏଜ ଗ୍ରୁପ ମାନେ ଏଥିରୁ ଇମ୍ୟୁନ ନାହାନ୍ତି, କୋଉ ବି ଏଜ ଗ୍ରୁପ ମାନେ ବି ଆଫେକ୍ଟେଡ ହେଇପାରିବେ ଏଇ କଣ୍ଡିସନରେ।
ନିହାତି ଭାବରେ କୋଉ ବି ଗ୍ରୁପ ଆଫେକ୍ଟେଡ ହେଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ଅଗ୍ରୱାଲ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ସମୟରେ ଦେଶରେ ଜିବିଏସ୍ ସିଣ୍ଡ୍ରୋମ ରୋଗର ପ୍ରକୋପ କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଏ ରୋଗ ଏବେ ରାଜ୍ୟରୁ ରାଜ୍ୟକୁ ବ୍ୟାପିବାରେ ଲାଗିଛି। ଗତ 4 ଦିନ ଭିତରେ ପଶ୍ଚିମବଙ୍ଗରେ ଜିବିଏସ୍ରେ ଜଣେ ଶିଶୁଙ୍କ ସମେତ 3 ଜଣଙ୍କର ମୃତ୍ୟୁ ଘଟୁଛି। ମୃତ୍ୟୁର କାରଣ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଘୋଷଣା କରିନାହିଁ।